ଯଦି କାହାର ଆଖି ରୋଗ ଅଛି, ବିଭିନ୍ନ ପ୍ରକାର ଚିକିତ୍ସା କରିସାରିଲେଣି କିନ୍ତୁ ଭଲ ହେଇପାରୁନି, ମେଡ଼ିକାଲରୁ ମଧ୍ୟ ବାରମ୍ବାର ମେଡ଼ିକାଲକୁ ଯାଇ ମଧ୍ୟ ଫେଲ୍ ମାରୁଛନ୍ତି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ବିଶ୍ୱାସର ସହିତ ଏଇ କାମଟି କରିବେ। ଆପଣ ଶ୍ରୀକ୍ଷେତ୍ରକୁ ଗଲା ସମୟରେ, ପୁରୀ ଧାମକୁ ଗଲା ସମୟରେ ବାଟରେ ବାଟ ମଙ୍ଗଳା ଅଛି, ଜାଣିଥିବେ ସମସ୍ତେ, ଏ କଥା ଜାଣିଛନ୍ତି, କାହାକୁ ଅଜଣା ନାହିଁ। ସେଇ ବାଟ ମଙ୍ଗଳା ରାସ୍ତାରେ ମା ବସନ୍ତୀଙ୍କ ମନ୍ଦିର ପଡ଼ୁଛି। ଆପଣ ସେଇ ମା ବସନ୍ତୀ ମନ୍ଦିର ପାଖରେ ଓହ୍ଲେଇ ମାଙ୍କର ପ୍ରିୟ ଜିନିଷ ପାନ, ପଇତା, ଚନ୍ଦନ, ଏହି ତିନୋଟି ଜିନିଷକୁ ମାଙ୍କ ପାଖରେ ସମର୍ପଣ କରିଦେଇ ତାକୁ ଯାଚେଙ୍ଗା କରିବେ ଆଉ ମୁଣ୍ଡିଆଟିଏ ମାରିବେ, ମା ମୋ ଆଖି ଭଲ କରିଦିଅ। ଅଳ୍ପ କିଛି ଦିନ ପରେ ଆପଣଙ୍କ ଆଖି ପୁରା ଭଲ ହୋଇଯାଇଥିବ। ମାଙ୍କ କୃପାରୁ ଆପଣଙ୍କର ଆଖି ସମ୍ପୂର୍ଣ୍ଣ ଭଲ ହୋଇଯିବ। ଆପଣଙ୍କ ମୁଖରୁ ଏଇ କଥା ଶୁଣି ମା ବସନ୍ତୀ ଆପଣଙ୍କର ଆଖି ରୋଗ ଭଲ କରିଦେବେ, ଆଶୀର୍ବାଦ କରିବେ।